Good morning, welcome to SK Education Track. ଆଜି ଆମେ ଓଡ଼ିଆ ଭାଷାର, ଓଡ଼ିଆ ଶବ୍ଦ ଭଣ୍ଡାରର, ଓଡ଼ିଆ ବ୍ୟାକରଣର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆପଣମାନଙ୍କୁ ନେଇଯାଉଛୁ। କ'ଣ ଲେଖାଯାଇଛି ଆପଣ ଦେଖିପାରୁଛନ୍ତି। ଯଦି ଅକ୍ଷର ପଢ଼ିବାରେ କିଛି ସମସ୍ୟା ରହୁଛି, ଆପଣ ଟିକେ ଜୁମ୍ କରିବେ, କିନ୍ତୁ ଆମେ ଯାହା କହୁଛୁ ତାହାକୁ ଗୁରୁତ୍ୱ ଦେବେ। ବେଳେବେଳେ ଓଡ଼ିଆ ଅକ୍ଷର ଲେଖିବା ସମୟରେ କିଛି ତ୍ରୁଟି ରହୁଛି, ସେଇ ତ୍ରୁଟିକୁ ଆପଣ ସେତେ ପରିମାଣରେ ଗୁରୁତ୍ୱ ନ ଦେଇ ଆମେ କ'ଣ କହୁଛୁ ଏବଂ କ'ଣ ଲେଖାଯାଇଛି ବୁଝିବା ପାଇଁ ଚେଷ୍ଟା କରିବା। ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି SK education ଟ୍ରାକ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅନେକ ଭଲ ପାଇବା ତିଆରି କରିପାରିଛି। ଆପଣଙ୍କର କମ୍ୟୁନିକେସନକୁ ମଧ୍ୟ ଆମେ ସାକାର କରିପାରିଛୁ ଏବଂ ଆପଣମାନଙ୍କର ରିକ୍ୱେଷ୍ଟ ଡିମାଣ୍ଡରେ ମଧ୍ୟ ଅନେକ ଭିଡ଼ିଓ ଆଜି ପର୍ଯ୍ୟନ୍ତ କରାଯାଉଛି। SK education track ତରଫରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଶ୍ରେଣୀ, ଯେତେ ସବୁ କୋଚ୍ ଆପଣମାନଙ୍କୁ ପ୍ରଦାନ କରାଯାଉଛି, ତାହା ରିକ୍ୱେଷ୍ଟ କରାଯାଇଛି। ତେଣୁ ରିକ୍ୱେଷ୍ଟ କରନ୍ତୁ, ଆମକୁ ଟିକେ ଉପାୟ ଦିଅନ୍ତୁ, ଯାହା ଆମକୁ ଅଧିକ ଉପାୟ ତିଆରି କରିବା ପାଇଁ ରାସ୍ତା ଦେଖାଇବ ଏବଂ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟିତ ହେବୁ। ଓଡ଼ିଆ ବ୍ୟାକରଣ ଆପଣମାନେ ଜାଣନ୍ତି, ଆଦେଶର ପର୍ଯ୍ୟାୟବାଚକ ଶବ୍ଦ କ'ଣ? ଅନୁଶାସନ, ଆଜ୍ଞାଦାନ, ନିର୍ଦ୍ଦେଶ, ଅନୁମତି, ଉପଦେଶ। ଏପରି ଆଦେଶ ଶବ୍ଦର ସମାନ ଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ଆମେ କିନ୍ତୁ ଆପଣଙ୍କୁ ଆଜିର କ୍ଲାସରେ ଆଦେଶ ଏକ ଶବ୍ଦ, ଏହା ଗ୍ରାମାର ସହିତ, ଏହା ବ୍ୟାକରଣ ସହିତ କିପରି କନେକ୍ଟ ହେଇଛି, ସେ ବିଷୟରେ ଆଲୋଚନା କରିବା। କ'ଣ ଲେଖାଯାଇଛି? ଆମେ ଗୋଟିଏ ଡେଫିନେସନ୍ ଆପଣଙ୍କୁ ବୁଝାଇବାରେ, ଆପଣ ବୁଝିବାରେ ଦ୍ୱନ୍ଦ୍ୱ ରହିପାରନ୍ତି, ସେଇ ଆଶଙ୍କାକୁ ନେଇ ଦୁଇଟି ଡେଫିନେସନ୍, ଦୁଇଟି ସଂଜ୍ଞା ପ୍ରଦାନ କରିଛୁ। କୌଣସି ଏକ ବର୍ଣ୍ଣ ସ୍ଥାନରେ ଅନ୍ୟ ବର୍ଣ୍ଣର ଆଗମ, ଇଏ ଏକ ଗ୍ରାମାର ଶବ୍ଦ ଆଗମ। ଏହାର ପର୍ଯ୍ୟାୟବାଚକ ଶବ୍ଦ କ'ଣ, ଡେସ୍କ୍ରିପସନ୍ ବକ୍ସରେ ଆପଣ ଦେଖିପାରିବେ। ଆମେ ସର୍ଟକଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ କରୁଛୁ, short class but sight class ଯାହାକୁ ଆମେ କହିପାରିବା। ଛୋଟ କ୍ଲାସ୍ କିନ୍ତୁ ଦୂରଦୃଷ୍ଟି ସମ୍ପନ୍ନ, ଚିନ୍ତନ ସମ୍ପନ୍ନ କ୍ଲାସ୍ ଆମେ ଆପଣଙ୍କୁ ପହଞ୍ଚାଉଛୁ। ଶବ୍ଦାନ୍ତର ସ୍ଥାନରେ ବିଧିଗତ ଶବ୍ଦାନ୍ତରକୁ ଆଦେଶ କୁହାଯାଏ। ବୁଝିବାରେ ଟିକେ ସମସ୍ୟା ରହିବ। ଡେଫିନେସନ୍ ବା ସଂଜ୍ଞା ସହିତ ଆମେ ପ୍ରାକ୍ଟିକାଲିଟିକୁ ଗୁରୁତ୍ୱ ଦେବାକୁ ପଡ଼ିବ, ବ୍ୟବହାରିତାକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାକି ବୁଝିବା ପାଇଁ ସମର୍ଥ ହେଇପାରିବ। ପରବର୍ତ୍ତୀ ଡେଫିନେସନ୍, ପରବର୍ତ୍ତୀ ସଂଜ୍ଞା। ଗୋଟିଏ ବର୍ଣ୍ଣ ଲୋପ କରି ସେଠାରେ ଆଉ ଗୋଟିଏ ବର୍ଣ୍ଣ ହେଲେ, ଆପଣ ଯଦି ଭଲରେ ଶୁଣିବେ ନିଶ୍ଚିତ ବୁଝିପାରିବେ, ହେବା ବର୍ଣ୍ଣଟି ଲୋପ ହେବା ବର୍ଣ୍ଣଠାରେ ଆଦେଶ ହେଲା ବୋଲି କୁହାଯାଏ। ଦୁଇଟି ଡେଫିନେସନକୁ ଆପଣ ଟିକେ ଚିନ୍ତନ କରିବେ, ବାରମ୍ବାର ଭିଡ଼ିଓକୁ ଦେଖିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କୁ ପଚାରିବେ, ଆପଣ ଲେକ୍ଚର୍ସ ମାନଙ୍କୁ ପଚାରିବେ ଏଇ ଡେଫିନେସନ କେମିତି ବୁଝିବାକୁ ହେବ। ଏଇ ଡେଫିନେସନକୁ ଆମେ ଅଧିକ ସାକାର କରିବା ପାଇଁ, ପୂର୍ଣ୍ଣାଙ୍ଗ କରିବା ପାଇଁ, ଭଲରେ ଆପଣ ବୁଝିବା ପାଇଁ, ଆମେ ଆପଣଙ୍କୁ ବୁଝାଇବା ପାଇଁ ଏକ୍ଜାମ୍ପଲ୍ ନେଇଛୁ। ଏକ୍ଜାମ୍ପଲ୍ କାହିଁକି ଦିଆଯାଏ? ଯାହା ଏଜୁକେସନକୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ। ଉଦାହରଣ ହେଉଛି ବର୍ତ୍ତମାନ କ'ଣ? ଧାଡ଼ି। ଆମେ ବେଳେବେଳେ ଧାରଡ଼ି ବୋଲି କହିଥାଉ। ଦେଖନ୍ତୁ, ଧାଡ଼ି, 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 ଧାଡ଼ି। ଏଥିରେ ବର୍ତ୍ତମାନ ଧାର plus E is equal to ଧାଡ଼ି। ଅର୍ଥାତ୍ ଏଠାରେ ର, ବର୍ତ୍ତମାନ ଦେଖିପାରୁଛନ୍ତି ର, ଏଠାରେ ର ଠାରେ ଡ ର ଆଦେଶ ହେଲା। ଅର୍ଥାତ୍ ଏଥିରେ ବର୍ତ୍ତମାନ ଯେଉଁ ର ରହିଛି, ଏଠାରେ ଡ ର ଆଦେଶ ହେଲା। ଅର୍ଥାତ୍ ଏହା ଏକ ନିୟମ। ଏହି ନିୟମ ଆଧାରରେ ଏଠାରେ ର ଠାରେ ଡ ର ଆଦେଶ ହେଲା। ଅର୍ଥାତ୍ ଆଦେଶ ଏକ ଗ୍ରାମାରକୁ ବିକଶିତ କରିବା ପାଇଁ ଏକ ଶବ୍ଦ, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ ଅନେକ ସୂଚନା ଦେଉଛୁ। ଏହି ସୂଚନା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ହେଇଥାଇପାରେ, କାରଣ ଆମେ ଭାଷାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆପଣମାନଙ୍କୁ ନେବା ପାଇଁ ଚାହୁଁଛୁ ଏବଂ ଶିଖାଇବା ପାଇଁ ଚାହୁଁଛୁ। ଏହାର ଉଦ୍ଦେଶ୍ୟ ରହିଛି ଯାହା ଆପଣ ବୁଝିପାରୁଛନ୍ତି। ଆମେ ଆଉ କିଛି ଏକ୍ଜାମ୍ପଲ୍ ନେଲେ ଆପଣ ଆଉ ଟିକେ କ୍ଲିୟର ହେଇପାରିବେ। ସ୍କୁଲ, ସ୍କୁଲ, କ୍ଲିୟର। ବେଗି, ବେଗି, ସ୍ତ୍ରୀ, ସ୍ତ୍ରୀ। ଏ ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛୁ, ଏହି ଶବ୍ଦ ବ୍ୟବହାର କରିବା ସମୟରେ ବେଳେବେଳେ ଓଡ଼ିଆ ଭାଷା ବିଜ୍ଞାନୀ ବା ଓଡ଼ିଆ ଭାଷା ପ୍ରେମୀମାନେ ଏପରି ଶବ୍ଦକୁ କହିବା ସମୟରେ ଓଡ଼ିଆ ଭାଷାର ଦବଦବା, ଓଡ଼ିଆ ଭାଷାର ପ୍ରଭାବ ଏହି ବ୍ୟକ୍ତିଙ୍କ ପାଖରେ କମ୍ ରହିଛି ବୋଲି ଆମେ ବେଳେବେଳେ ସମାଲୋଚନା କରିଥାଉ। ବାସ୍ତବିକ ଗୋଟିଏ ଭାଷା ଗତିଶୀଳ ହେବା ପାଇଁ ଅନେକ ନିୟମ ରହିଛି। ସେହି ନିୟମ ଭିତରେ ଆଦେଶ ଏକ ପ୍ରକ୍ରିୟା, ଯାହା ଆପଣ ଦେଖିପାରୁଛନ୍ତି। ସେଇ ଆଦେଶ ପ୍ରକ୍ରିୟାର ପ୍ରଭାବ ବିଷୟରେ ସ୍କୁଲ, ସ୍କୁଲ, ବେଗି, ବେଗି, ସ୍ତ୍ରୀ, ସ୍ତ୍ରୀ, ଧାଡ଼ି, ଧାରଡ଼ି, ଏପରି ଅନେକ ଶବ୍ଦ ଆମେ ବେଳେବେଳେ ସୋଲାସିଜିମ୍ ଆଧାରରେ ପ୍ରୟୋଗ କରିଥାଉ। ସେହି ପ୍ରୟୋଗକୁ ଅନେକ ଭାଇ ଭଉଣୀମାନେ ଏକ ଭୁଲ ତଥ୍ୟ ବୋଲି ମଧ୍ୟ କହିଥାନ୍ତି। କିନ୍ତୁ ଗ୍ରାମାର ଯେଉଁ ରହିଛି ବିଭାଜନ, ବିଭାଗ ଏବଂ ପ୍ରକ୍ରିୟା ପ୍ରଭାବ, ସେହି ବିଷୟରେ ଯଦି ଆମେ ଆଲୋଚନା କରିବା, ଆମେ ମଧ୍ୟ ବେଳେବେଳେ କହିଥାଉ, ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ବେଳେବେଳେ କହିଥାନ୍ତି, ସ୍କୁଲ ସ୍କୁଲ, ସ୍କୁଲକୁ ଯିବା ନାହିଁ କି, ସ୍କୁଲରେ ଆଜି ମିଟିଂ ହେଉଛି। ଏସବୁ ଯେଉଁ ଆମର ପାଟିରେ ବା ଆମର ଜିଭ ଦ୍ୱାରା ପ୍ରଭାବିତ ହେଉଛି, ସେହି ସମୟରେ ଆମେ ଏହାକୁ ଆଦେଶ ହୋଇଛି ବୋଲି କହିବାକୁ ପଡ଼ିବ। ଆଦେଶ ପ୍ରକାରରେ ଭାଷା ବିକଶିତ ପାଇଁ ମଧ୍ୟ ଆମେ ରାସ୍ତା ଖୋଲିପାରିବା। ତେଣୁ 1, 2, 3, 4 ଏହି ଚାରୋଟି ଏକ୍ଜାମ୍ପଲ୍ ଦ୍ୱାରା ଆପଣ 4 ଗୋଟି ଏକ୍ଜାମ୍ପଲ୍ ତିଆରି କରିପାରିବେ। ଏହି ତିଆରି କରିବା ଜାଣିବା ପାଇଁ କହୁଥିବା, ଶୁଣୁଥିବା, ଶୁଣାଉଥିବା, ବୁଝାଉଥିବା ବ୍ୟକ୍ତିମାନଙ୍କଠାରୁ ଆପଣ ଅନେକ ଏକ୍ଜାମ୍ପଲ୍ ବି ପାଇପାରିବେ। ଆମେ ଆପଣଙ୍କୁ ବହୁତ ସର୍ଟ ଭିଡ଼ିଓ ପ୍ରେଜେଣ୍ଟ କରୁଛୁ, କିନ୍ତୁ ସେଇ ଭିଡ଼ିଓଟି ଅନେକ ସାଇଟ୍କୁ ନେଇ ଗତିଶୀଳ। ଆମେ ସେଥିପାଇଁ ଲେଖିଛୁ "Short class but sight class", ଅର୍ଥାତ୍ ଛୋଟ କ୍ଲାସ୍ ଆମେ ଆପଣଙ୍କୁ ଦେଉଛୁ, କିନ୍ତୁ ସେଇ କ୍ଲାସ୍ଟି ଦୂରଦୃଷ୍ଟି ସମ୍ପନ୍ନ, ସାଇଟ୍ ମିନ୍ସ ଅନ୍ତର୍ଦୃଷ୍ଟି ସମ୍ପନ୍ନ କ୍ଲାସ୍ ଆମେ ଆପଣଙ୍କୁ ପହଞ୍ଚାଉଛୁ। ତେଣୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଭାଷାର ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆମେ ଆପଣଙ୍କୁ ଆଜି ନେଇଯାଇଛୁ। ଏପରି ଆପଣ ଅନେକ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଏସ୍କେ ଏଜୁକେସନ୍ ଟ୍ରାକ୍ ଅତି ସୂକ୍ଷ୍ମ, ଅତି ଗୂଢ଼ତତ୍ତ୍ୱ, ଅତି ଆବଶ୍ୟକୀୟ ବିଷୟକୁ ନେଇ ଭିଡ଼ିଓ କରିଥାଏ, ଯାହାକି ଧୀରେ ଧୀରେ ଭାଷା ଯେଭଳି ରୁଗ୍ଣ, ଦୁର୍ବଳ ହେଉଛି, ତାକୁ ଚେକ୍ କରିବା ପାଇଁ, ତାକୁ ଅଟକାଇବା ପାଇଁ ଏସବୁ ବିଷୟକୁ ଆମକୁ ଜାଣିବାକୁ ପଡ଼ିବ। କମ୍ପିଟେଟିଭ୍ ପରୀକ୍ଷାରେ ଓଡ଼ିଆ ଭାଷା, ଓଡ଼ିଆ ଗ୍ରାମାରକୁ ନେଇ ଅନେକ ପ୍ରଶ୍ନ ପଚରାଯାଏ। ସେଇ ପ୍ରଶ୍ନ ସହିତ ଆମର ଏହି ଲେସନ୍, ଏହି କୋର୍ସ, ଏହି ଶିକ୍ଷାଦାନ କନେକ୍ଟ ରହିଛି। ତେଣୁ ଆମେ ପଢ଼ାଇବା, ଆମେ ବୁଝାଇବା, ଆମେ କହିବା ସମୟରେ କେତେ ପ୍ରଶ୍ନ ଏଥିରୁ ତିଆରି ହେଇଛି, ଆମେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା ଶେଷ ପର୍ଯ୍ୟାୟରେ। ପ୍ରଥମ କଥା ହେବା, କୌଣସି ଏକ ବର୍ଣ୍ଣ ସ୍ଥାନରେ ଅନ୍ୟ ବର୍ଣ୍ଣର ଆଗମ ଶବ୍ଦାନ୍ତର ସ୍ଥାନରେ ବିଧିଗତ ଶବ୍ଦାନ୍ତରକୁ ଡେସ୍ କୁହାଯାଏ। ସେହି ସମୟ ଚାରୋଟି ଅପସନ୍ ଦିଆଯାଇଥିବ। ସେଇ ଚାରୋଟି ଅପସନ୍ ଭିତରେ ଆଦେଶ ଥିବ। ଯଦି ଆପଣ ଆଦେଶକୁ ରାଇଟ୍ ମାରିବେ, 1 ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବର୍ଣ୍ଣ ଲୋପ କରି ସେଠାରେ ଆଉ ଗୋଟିଏ ବର୍ଣ୍ଣ ହେଲେ ହେବା ବର୍ଣ୍ଣଟି ଲୋପ ହେବା ବର୍ଣ୍ଣଠାରେ ଡେସ୍ ହେଲା ବୋଲି କୁହାଯାଏ। ଆପଣଙ୍କୁ ଆସକ୍ତି, ଯୋଗ୍ୟତା, ଆଦେଶ, ପଦ ବୋଲି ଏମିତି ଚାରିଟି ଅପସନ୍ ଦେଇଥିବ। ସେଥିରେ ଆପଣ ଆଦେଶରେ ରାଇଟ୍ ମାରିଲେ 1 ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚନ୍, ଧାଡ଼ିରୁ ଧାରଡ଼ି, ଏଥିରେ କେଉଁ ବର୍ଣ୍ଣର ଆଦେଶ ହୋଇଛି ବୋଲି କୁହାଯିବ? ଏ ଗୋଟେ ପ୍ରଶ୍ନ ପଚାରି ପାରିବ। ଅପସନ୍ ସେ ଅନୁସାରେ ଆପଣଙ୍କୁ ଦିଆଯାଇଥିବ। ସେହିପରି ସ୍କୁଲ, ସ୍କୁଲ, ଏଥିରେ କେଉଁ ବର୍ଣ୍ଣ ଆଦେଶ ହୋଇଛି ବୋଲି କୁହାଯିବ? ବେଗି, ବେଗି, ଏଥିରେ କେଉଁ ବର୍ଣ୍ଣ ଆଦେଶ ହୋଇଛି ବୋଲି କୁହାଯିବ? ସ୍ତ୍ରୀ, ସ୍ତ୍ରୀ, ଏଥିରେ କେଉଁ ବର୍ଣ୍ଣ ଆଦେଶ ହୋଇଛି ବୋଲି କୁହାଯିବ? ଚାରିଟି ପ୍ରଶ୍ନ। ତା ସହିତ ଆଦେଶର ପର୍ଯ୍ୟାୟବାଚକ ଶବ୍ଦଟି ଡେସ୍, ଅନୁଶାସନ ଗୋଟିଏ, ସେଥିରେ କରେକ୍ଟ ଦେଇ ଆପଣଙ୍କୁ ତିନୋଟି ଭୁଲ କରିଥିବ। ତା ସହିତ ଆଜ୍ଞାଦାନର ପର୍ଯ୍ୟାୟବାଚକ ଶବ୍ଦ ଡେସ୍, ନିର୍ଦ୍ଦେଶ ଦେଇଥିବ କରେକ୍ଟ ଏବଂ ଅନ୍ୟ କିଛି ଦେଇଥିବ ତିନୋଟି ଭୁଲ, ତାକୁ ଆପଣ ବାଛିବାକୁ ପଡ଼ିବ। ଅର୍ଥାତ୍ ଆମେ ଆଜି ଏହି କ୍ଲାସ୍ ମାଧ୍ୟମରେ ଅନେକ ପ୍ରଶ୍ନକୁ ମଧ୍ୟ ଆପଣମାନଙ୍କ ପାଇଁ ତିଆରି କରାଇଲୁ।
ଯେଉଁ ପ୍ରଶ୍ନ କମ୍ପିଟେଟିଭ୍ ବିଶେଷତଃ ଟପ୍ କ୍ୱେଶ୍ଚନ୍ ଭାବରେ ପରୀକ୍ଷାରେ ଆସିଥାଏ, ଆମେ କେବେ ବି ଭାବିନଥିବା ସେପରି ପ୍ରଶ୍ନ ମଧ୍ୟ ଓଡ଼ିଆ ଭାଷାକୁ ନେଇ ପଚରାଯାଇଥାଏ। ସେଥିପାଇଁ କଥାରେ ଅଛି, ଇଂରାଜୀ ଅପେକ୍ଷା ଓଡ଼ିଆ ଭାଷାର ଗଭୀରତା ଅନେକ ରହିଛି। ଏ ଭାଷା ସେଥିପାଇଁ ଆମ ଓଡ଼ିଶାରେ ନିଜର ପ୍ରଭାବ ପକାଇ ପାରିଛି, ଭାଷାର ମାନ୍ୟତା ଦିଆଯାଇପାରିଛି, ଯାହାକୁ ଆପଣ ଅନୁଭବ କରିପାରୁଛନ୍ତି। ଆମେ ଗୋଟିଏ ଛୋଟ ଟେଗ୍ ଲାଇନ୍ ରଖିଛୁ, ଭାଷାରୁ ବ୍ୟାକରଣ ନିୟମ ଆଲୋଚନା କରିବାକୁ ପଡ଼ିବ, ବ୍ୟାକରଣରୁ ଭାଷାର ନିୟମ ଆଲୋଚନା ଅନୁଚିତ। ଏଇ ଟେକ୍ ପଏଣ୍ଟକୁ ଆପଣ ମନେ ରଖିବେ। ଏହା ଆମର ଏକ୍ସପ୍ରେସନ୍ ରହୁଛି ସ୍କେଟ୍ ଫାଉଣ୍ଡେସନ୍ ତରଫରୁ। ଆମେ ପଢ଼ାଇବା ସମୟରେ ଅନେକ ଦିଗକୁ ନେଇ ଆପଣମାନଙ୍କୁ ବୁଝାଉଛୁ। ଓଡ଼ିଆ ଭାଷା ଶିକ୍ଷାଦାନ ସମୟରେ ଇଂରାଜୀ ଶବ୍ଦ ଆମ ତରଫରୁ ପ୍ରୟୋଗ କରାଯାଉଛି। ଏହି ଶବ୍ଦକୁ ପ୍ରୟୋଗ ପାଇଁ ଆମେ ଅନେକ ଯୋଜନା ବି କରୁଛୁ ଏହି ଶବ୍ଦ ପ୍ରୟୋଗ ନ କରିବା ପାଇଁ। ଅର୍ଥାତ୍ ଓଡ଼ିଆ କ୍ଲାସ୍ରେ ଇଂରାଜୀ ଶବ୍ଦକୁ ମୋଟାମୋଟି ଭାବରେ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଜଣେ ଇଂରାଜୀ ଶିକ୍ଷକ ଭାବରେ ଯେଉଁ ଫ୍ଲୁଏନ୍ସ ରହିଛି, ଯେଉଁ ପ୍ରଭାବ ରହିଛି, ସେହି ପ୍ରଭାବରେ ଅଟୋମେଟିକ୍ ଆମ ପାଟିରେ ଚାଲି ଆସେ, ଯାହାକୁ ଆମେ କଣ୍ଟ୍ରୋଲ କରିପାରୁନାହୁଁ, ଯାହାକୁ ସୋଲାସିଜିମ୍ ବୋଲି ଆମେ କହିପାରିବା। ଏହି ସୋଲାସିଜିମ୍କୁ ଆପଣ ଟିକିଏ ମ୍ୟାନେଜ୍ କରିବାକୁ ପଡ଼ିବ, ଟିକେ ଚିନ୍ତନ କରିବାକୁ ପଡ଼ିବ, ସେ ଆଧାରରେ ଆମ ପାଠକୁ ଗ୍ରହଣ କରିବାକୁ ପଡ଼ିବ। ଅନେକ ଭାଇ ଭଉଣୀମାନେ ଅନେକ କମେଣ୍ଟ ବି କରିଥାନ୍ତି ଯେ ଓଡ଼ିଆ ଭାଷାରେ ଏତେ କାହିଁକି ଇଂରାଜୀ ଶବ୍ଦ ବ୍ୟବହାର କରାଯାଉଛି। ଦେଖନ୍ତୁ ବନ୍ଧୁବାନ୍ଧବୀମାନେ, ଇଂରାଜୀ ଅଧ୍ୟାପକ ଭାବରେ ଦୀର୍ଘ ଦିନର ଅନୁଭୂତି, ଦୀର୍ଘ ଦିନର ଭୋକାବୁଲାରୀ ଆମ ଅଭ୍ୟାସରେ ରୂପାନ୍ତରିତ ହୋଇଯାଇଛି। ଆମେ ଚେଷ୍ଟା କରୁଛୁ ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ଲାଙ୍ଗୁଏଜକୁ ନେଇ ଓଡ଼ିଆ କ୍ଲାସ୍କୁ ଆମେ ପ୍ରେଜେଣ୍ଟ କରିବା ପାଇଁ। ତଥାପି ବେଳେବେଳେ ଟଙ୍ଗ ସ୍ଲିପ୍ରେ କିଛି ଶବ୍ଦ ଇଂରାଜୀ ପ୍ରୟୋଗ ହେଉଛି। ଏହାକୁ ଅଧିକ ଗୁରୁତ୍ୱ ନ ଦେବା ପାଇଁ ନିବେଦନ ରହୁଛି। ଆମର ପୂର୍ବ ଭିଡ଼ିଓରେ ଅନେକ ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି, ଆମେ ଯେତେବେଳେ ଜ, ବର୍ଗୀୟ ଜ, ଅନ୍ତସ୍ଥ ଜ ବା ଅବର୍ଗୀୟ ଜକୁ ନେଇ ଗୋଟେ କ୍ଲାସ୍ କରିଥିଲୁ, ସେଇ କ୍ଲାସ୍ରେ ମଧ୍ୟ ଅନେକ ଗଠନମୂଳକ କମେଣ୍ଟ ଆସିଥିଲା। ସେ କମେଣ୍ଟକୁ ଆମେ ସାଦର ଗ୍ରହଣ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆଜି ସେଇ କ୍ଲାସ୍, ଓଡ଼ିଆ କ୍ଲାସ୍ର ଏକ ବିଭାଗକୁ ନେଇ ଆମେ କ୍ଲାସ୍ ବି ପହଞ୍ଚାଉଛୁ। ଏଥିରେ ମଧ୍ୟ ଆମେ ଇଂରାଜୀ ଶବ୍ଦ ବ୍ୟବହାର କରିଛୁ। ଏଥିପାଇଁ ଟିକେ ଆମକୁ କ୍ଷମା କରିବା ପାଇଁ ନିବେଦନ ରହୁଛି, କାରଣ ଗୁରୁତ୍ୱପୂର୍ଣ୍ଣ ବିଷୟ ପଢ଼ିବା ସମୟରେ କିଛି ଶବ୍ଦ, ଇଂରାଜୀ ଶବ୍ଦ ଅଟୋମେଟିକ୍ ପଳାଇଥାଏ, ଆମେ ତାକୁ କଣ୍ଟ୍ରୋଲ କରିବାରେ ବି ବିଫଳ ହେଇଥାଉ। ଏଥିପାଇଁ କ୍ଷମା କରିବା ପାଇଁ ନିବେଦନ ରହୁଛି ଏବଂ ଆବେଦନ ରହୁଛି। ଆଜିର ଏଇ ଓଡ଼ିଆ କ୍ଲାସ୍, ଓଡ଼ିଆ ଗ୍ରାମାର କିପରି ଲାଗିଛି ମତାମତ ଦେବାକୁ ଭୁଲିବେ ନାହିଁ। ଅତି ଗଭୀରତାରୁ ସଂଗୃହୀତ ଶବ୍ଦ ସହିତ ବ୍ୟାକରଣର ଯାହାକୁ ଆମେ ଟେର୍ମିନୋଲୋଜି ବୋଲି କହିପାରିବା, ଏହା ହେଉଛି ଓଡ଼ିଆ ଗ୍ରାମାର ଏକ ଟେର୍ମିନୋଲୋଜି। ଇଂରାଜୀ ସେମିତି ରହିଛି ଟେର୍ମିନୋଲୋଜି, ତାଠୁ ଅଧିକ ଟେର୍ମିନୋଲୋଜି ରହିଛି ଓଡ଼ିଆ ଭାଷାରେ। ତେଣୁ ସ୍କେଟ୍ ଫାଉଣ୍ଡେସନ ତରଫରୁ, ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ନିରନ୍ତର ଭାବରେ ନୂତନତ୍ୱ ଲେସନ୍ ଆମେ ଆପଣମାନଙ୍କ ପାଇଁ ପ୍ରମୋସନ୍ କରାଯାଉଛୁ। ତେଣୁ ଆଜିର ଭିଡ଼ିଓ ଦେଖିଲା ପରେ କିପରି ଲାଗିଛି ମତାମତ ଭୁଲିବେ ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଲେସନ୍ ଆପଣମାନଙ୍କ ପାଇଁ ଆମେ ପ୍ରମୋସନ୍ କରାଯାଉଛୁ। ଆଜି ହିଁ ଡିସାଇଡ଼୍ କରନ୍ତୁ, ସ୍କେଟ୍ ଫାଉଣ୍ଡେସନ୍ ଆପଣଙ୍କୁ କେଉଁ ପ୍ରକାରରେ ଆଗକୁ ନେବାକୁ ଚାହୁଁଛି। ଆମେ ଆପଣଙ୍କୁ କମ୍ ପଢ଼ାଇବୁ, ଆପଣ ଅଧିକ ପଢ଼ିବେ। ଆମେ ଆପଣଙ୍କୁ କମ୍ ସମୟ ଦେବୁ, ଆପଣ ପଢ଼ିବା ପାଇଁ ଅଧିକ ସମୟ ଦେବେ। ଆମେ ଆପଣଙ୍କୁ କମ୍ ବୁଝାଇବୁ, ଆପଣ ଅଧିକ ବୁଝିବା ପାଇଁ ଚେଷ୍ଟା କରିବେ। ଆମେ ଆପଣଙ୍କୁ କମ୍ ଜଣାଇବୁ, ଆପଣ ଅଧିକ ଜାଣିବା ପାଇଁ ଚେଷ୍ଟା କରିବେ। ଏ ହେଉଛି ଏସ୍କେ ଏଜୁକେସନ୍ ଟ୍ରାକ୍ର ଟ୍ୟାଗ୍ ଲାଇନ୍। ତେଣୁ ଆଜିର ଏହି ଲେସନ୍ ସହିତ ଆପଣଙ୍କର ମତାମତ ଅପେକ୍ଷାରେ ଆମେ ରହିଲୁ। ପ୍ରଥମେ ଦେଖି ନିଅନ୍ତୁ, ବାରମ୍ବାର ଭିଡ଼ିଓକୁ ରିଭାଇଣ୍ଡ କରିବେ, କାରଣ ଗୋଟିଏ ଥରେ ବୁଝିବା ପାଇଁ ଚେଷ୍ଟା କରିବେ ନାହିଁ, ବାରମ୍ବାର ବୁଝିବା ପାଇଁ ଚେଷ୍ଟା କରିବେ, ବାରମ୍ବାର ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ପଡ଼ୋଶୀ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରି ଆଲୋଚନା କରିବେ। କାରଣ ଆମେ ଜଣେ ଚାହିଁଲେ ଶିକ୍ଷାରେ ପରିବର୍ତ୍ତନ ହୋଇପାରିବ, ଏହା ସମ୍ପୂର୍ଣ୍ଣ ଅମୂଳକ। ତେଣୁ ଶିକ୍ଷାକୁ ଏକ୍ସଟେନସନ୍ କରିବା, ସମ୍ପ୍ରସାରଣ କରିବା ଦ୍ୱାରା ସାମୂହିକ ବିକାଶ ହୋଇପାରିବ। ଭାଷା ହେଉଛି ବିକାଶର ପ୍ରଥମ ପାହାଚ। ଭାଷା ସମସ୍ତ ବିଷୟକୁ ନିୟନ୍ତ୍ରଣ କରେ, ସମସ୍ତ ବିଷୟ ଭାଷାକୁ ନିୟନ୍ତ୍ରଣ କରିପାରିବ ନାହିଁ। ତେଣୁ ଆଜିର ଏହି ଲେସନ୍ କିପରି ଲାଗିଛି ମତାମତ ଦେବାକୁ ଭୁଲିବେ ନାହିଁ। Thanks for watching this program. Subscribe କରିବାକୁ ଭୁଲିବେ ନାହିଁ, କମେଣ୍ଟ କରିବାକୁ ଭୁଲିବେ ନାହିଁ, କ୍ରିଟିସାଇଜ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ କ୍ଲାସ୍ ଏଇଠି ଶେଷ କରାଯାଉଛି। ନମସ୍ତେ।